ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ତିହିଡି ବ୍ଲକ ମଙ୍ଗଳପୁର ପଂଚାୟତ ଅଧୀନ ସନ୍ଥପୁରାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡିଶା ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସ କରାଯାଇଛି। ପୂର୍ବରୁ ବିଦ୍ୟାଳୟ ପାଇଁ ଦାବି ହୋଇଆସୁଥିଲା। ଏବେ ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକ, ବାସୁଦେବପୁର ବିଧାୟକ, ଧାମନଗର ବିଧାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟ ନିର୍ମାଣ ପାଇଁ ପ୍ରାଥମିକ ସ୍ତରରେ 3 କୋଟି 34 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିବା ଜଣାପଡ଼ିଛି। ଏଥିରେ ମୁଖ୍ୟ ରାସ୍ତାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ଶ୍ରେଣୀ ଓ ଅଫିସ ଗୃହ ସମେତ ପାଚେରୀ ନିର୍ମାଣ କରାଯିବ। ଏହି କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷାଧିକାରୀ ସମେତ ସ୍ଥାନୀୟ ଜନପ୍ରତିନିଧି ଉପସ୍ଥିତ ଥିଲେ।
ଏ ତିହିଡ଼ି ଆଦର୍ଶ ବିଦ୍ୟାଳୟ ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ତାର ବ୍ୟୟ ଅଟକଳ ମୂଲ୍ୟ ରଖିଛି 3 କୋଟି 34 ଲକ୍ଷ ଟଙ୍କା ଏବଂ ଏହା 1570 ସ୍କୋୟାର ମିଟର ପ୍ଲିନ୍ଥ ଏରିଆର ହେବାର ଅଛି।
ସାର୍, କେବେ କ'ଣ ଆରମ୍ଭ ହେଲା ଏବଂ କେବେ କାର୍ଯ୍ୟକ୍ଷମ ସରିବ?
ଏଇଟା 22/2/2021ରେ ରଖାହେଇଛି ତାର ଡେଟ୍ ଅଫ୍ କମେନ୍ସମେଣ୍ଟ ଏବଂ ତାର 18 ମାସ ରହିଛି, 18 ମାସ ଭିତରେ କାର୍ଯ୍ୟ ସମାପ୍ତ ହେବାର ଅଛି।
ସାର୍, ଏବେ କ୍ଲାସରୁମ୍ ହେଲା।
ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।